ଲାଇନ୍ ଲାଇନ୍ ହେଇକରି ରଖାଯାଇଛି ଲକ୍ଷ୍ମୀ ବସ୍। ବରଗଡ଼ନେ ବି ଚାଲବା ଲକ୍ଷ୍ମୀ ବସ୍। 12 ତାରିଖ ଦିନ ବରଗଡ଼ ଜିଲ୍ଲାନେ ଶୁଭାରମ୍ଭ ହେବାରକେ ଯାଉଛେ ଲକ୍ଷ୍ମୀ ବସ୍ ସେବା। ପରିବହନ ହିଁ ପ୍ରଗତିର ମୂଲ ଆଏ। ମନୁଷ ଜାତିର ଇ ପ୍ରଗତି ମୂଲ ହେଇଥିଲା ଗୋଟେ ଚକାର ଉଦ୍ଭାବନନୁ। ସେଥିରୁ ହିଁ ମନୁଷ ତାର ଜୀବନକେ ଗତି ଆର୍ ଜୋର ଦେଇ ପାରିଥିଲା। ସେ ଦିଗେ ଗୋଟେ ମଡେଲ ହେଇପାରିଛେ ଓଡ଼ିଶା ସରକାରଙ୍କର ଐତିହାସିକ ପଦକ୍ଷେପ ଲକ୍ଷ୍ମୀ ଯୋଜନା। ପଞ୍ଚାୟତନୁ ବ୍ଲକ ଆର୍ ଜିଲ୍ଲା ହେଡକ୍ୱାର୍ଟରକେ କମ୍ ପଇସା ଦେଇକରି ଲୋକ ଯିବାର ଆସିବାର ସୁବିଧା ନ କରିପାରବେ। ଭିନ୍ନ ଭିନ୍ନ ଜିଲ୍ଲାନେ ଲକ୍ଷ୍ମୀ ବସ୍ ସେବା ମୂଲ ହେଇଯାଇଥିଲା ବେଲକି କେଭେ ବରଗଡ଼କେ ଲକ୍ଷ୍ମୀ ବସ୍ ଚାଲବା ବୋଲିକରି ଟାକିଥିଲେ ବରଗଡ଼ବାସୀ। ରାଜ୍ୟ ସରକାରଙ୍କର ଚେଷ୍ଟାନେ ଏବେ ଯେତେବେଲେ ବରଗଡ଼ନେ ଚାଲବାରକେ ଯାଉଛେ ଲକ୍ଷ୍ମୀ ବସ୍, ଲୋକ ବି ସ୍ୱାଗତ କରିଛନ୍।
ମୁଇଁ ତ ଘରୁ ଆସ୍ଲା ବେଲ୍କେ 3-4 କିଲୋମିଟର ଚାଲ୍ତେଲ୍ ବି ଟାଇମ୍ ପଡ଼୍ଲେ ଚାଲ୍ତେଲ୍ ବି ଆଏସି। ଆଉ ସେ ଆଜ୍ଞା ଥିଲେ ତ ମତେ ଆନି ଛାଡ଼୍ସନ୍। ବେଲେ ବହୁତ୍ ଆସ୍ବାର୍କେ ଆମେ ଯେନ୍ ବ୍ଲକ୍ନୁ କାମ୍ କରୁଛୁଁ, ଆସ୍ବାର୍କେ ବହୁତ୍ ଡେରି ହେଇଯାଉଛେ। ସେନୁ ସଖାଲୁ ବାହାରିଲେ ଘରର୍ କାମ୍ ସାରିକରି ସଖାଲୁ ବାହାରିବ ତ ଗାଡ଼ି ପାଉଛୁଁ, ନହେଲେ ନାଇଁ ପାଏବାର୍। ଲକ୍ଷ୍ମୀ ବସ୍ ଯେନ୍ ଚଲ୍ବା, ବହୁତ୍ ଖୁସ୍ ଅଛୁଁ, ବସିକରି ଆସିପାର୍ମୁ ଆମେ। ଆଉ ଘର୍କେ ଫେର୍ ଇନୁ ଫେର୍ ବସ୍ମୁ ବେଲେ ଘର୍କେ ଫେର୍ ଯାଇପାର୍ମୁ, ଆମ୍କୁ ବହୁତ୍ ସୁବିଧା ହେବା। ସେଥିର୍ଲାଗି ଆମେ ବହୁତ୍ ଖୁସି ଅଛୁଁ। ମୁଁ ତ ବହୁତ୍ ଖୁସି ଅଛି। ରାଜ୍ୟ ସରକାର ଯେନ୍ ଲକ୍ଷ୍ମୀ ବସ୍ ଚଲାବେ, ଘରୁ ବସିକରି ଆଏମୁ ବ୍ଲକ୍ ନିକେ, ସେ ବ୍ଲକ୍ନୁ ଫେର୍ ବସିକରି ଯିମୁ। ଗଲା ବେଲ୍କେ 5 ବାଜ୍ବା, ନହେଲେ ମତେ ତ ଗଲା ବେଲ୍କେ ସେନୁ ଫେର୍ 3-4 କିଲୋମିଟର ଯାଏସି ବେଲେ ମତେ 7-8 ବି ବାଜି ଯାଏସି ଦିନେ ଦିନେ। ଇନୁ ଯଦି ଭିଡ଼୍ କାମ୍ ପଡ଼ିଗଲେ ସେନୁ 7-8 ବାଜି ଯାଏସି। ଇହାଛିନି ଯେନ୍ ଲକ୍ଷ୍ମୀ ବସ୍ ଚଲାବେ, ଯିମୁ ଆଉର୍ ଆଏମୁ ଯେ ବହୁତ୍ ଖୁସି ଲାଗୁଛେ। ଏଥିର୍ଲାଗି ରାଜ୍ୟ ସରକାରକୁ ମୋର୍ ଧନ୍ୟବାଦ।
ବହୁତ ଅସୁବିଧା, ଟେମ୍ପୁ ଭଡ଼ା 200 300 ଦେଲେ ଯାଇ ଆସୁଁ। ଆମର୍ ଲକ୍ଷ୍ମୀ ବସ୍ ଏଥର ଚଲ୍ବା, ଆରାମସେ 5 ଟଙ୍କା ଦେଇକିରି ଆମର୍ ବାଟୁ ବାହାର ବସିକିରି ବରଗଡ଼ ଆଇମୁ। ଫେର୍ 5 ଟଙ୍କା ଦେଲେ ଆମର୍ କାମ୍ ସାରିକିରି ଫେର୍ ବସିକିରି ଜମୁଡା ଯିମୁ। ଆମକୁ ବହୁତ ଖୁସି ଲାଗୁଛେ।
ଖାଲି ବସ୍ ଚାଲବା ହେଟା ନାଇଁ, ସେ ରାସ୍ତାନେ ବିକାଶ ବି ପହଞ୍ଚିବା ଗାଁ ଗାଁକେ। ଇଟା ହିଁ ହଉଛେ ରୂପାନ୍ତରଣ। ଅପହଞ୍ଚ ବୋଲିକରି ଯେନ୍ତା ଲୋକ୍ ଆର୍ ନାଇଁ କହେବେ, ଦୁର୍ଗମ ଅଞ୍ଚଳ ଯେନ୍ତା ବିକାଶ ଧାରାନେ ଆଗକେ ବଢ଼ବା, ସେଦିଗେ ସାରଥି ହେବା ରାଜ୍ୟ ସରକାରଙ୍କର ଇ ଐତିହାସିକ ପଦକ୍ଷେପ ଲକ୍ଷ୍ମୀ। ଗୁଟେ ଜାଗାନୁ ଆର୍ ଗୁଟେ ଜାଗାକେ ସହଜ ଆର୍ ସୁବିଧାନେ ଯାଇ ହେବା। ସେ ବାଟେ ଯେତେବେଲେ ଲକ୍ଷ୍ମୀ ବସ୍ ଚାଲବା, ଆନବା ଉନ୍ନତି ଆର୍ ପ୍ରଗତି।
ଆଉ ଆମେ ଲକ୍ଷ୍ମୀ ବସ୍ ଲାଗି ବହୁତ ଉତ୍ସାହିତ ଅଛୁଁ, ଯେନ୍ଟାକି ଅନ୍ୟ ଡିଷ୍ଟ୍ରିକ୍ଟରେ ଅନ୍ୟ ବ୍ଲକ୍ମାନଙ୍କୁ ଚାଲିଲାନ। ଟିଭିରେ ବି ଆମେ ଦେଖୁଛୁଁ, ପ୍ରଚାର ହେଉଛେ, ମାତ୍ର 5 ଟଙ୍କା, ଓନ୍ଲି 5 ଟଙ୍କା। ମାନେ ଖୁସିରେ ମା' ମାନେ ଯେନ୍ କହୁଛନ୍ ଆର୍ ବସିକିରି ଗାଡ଼ିରେ ଯାଉଛନ୍, ସେଟା ସେଇ ଯେନ୍ ଅପେକ୍ଷାଟା ଆମର୍ ଆସନ୍ତା 12 ତାରିଖ ଆମର୍ ବରଗଡ଼ ବ୍ଲକରେ ହଉଛେ ସବୁଆଡ଼େ, ଯେ ଆମେ ସେ ଲକ୍ଷ୍ମୀ ବସ୍ରେ ଘର ଭିତରୁ ବସ୍ମୁ ଆଉ ବସିକିରି ଆମୁ, 5 ଟଙ୍କାରେ ଆମେ ହେଡ଼କ୍ୱାର୍ଟର ବରଗଡ଼ ବ୍ଲକ୍କେ ପହଞ୍ଚି ପାରମୁ, ଆସିକିରି ଆମର୍ କାମ କରିକି ଫେର୍ ଯାଇପାରମୁ। ସେଥିର୍ଲାଗି ବହୁତ ଖୁସି ଅଛୁଁ। ବରଗଡ଼କେ ଆଲାକେ 15-17 କିଲୋମିଟର ପଡ଼ୁଛେ, 50 ଟଙ୍କା 100 ଟଙ୍କା ଖର୍ଚ୍ଚ ହେଉଥିଲା। ଆହାଦେ ବର୍ତ୍ତମାନ ରାଜ୍ୟ ସରକାର ଏତ୍କି ସୁବିଧା କରିନେଲେନ ମା'ମାନଙ୍କର୍ ଲାଗି, ମାତ୍ର 5 ଟଙ୍କାରେ ଆମେ ଘର ଭିତରୁ ଆମେ ହେଡ଼କ୍ୱାର୍ଟରକେ ଆସିପାରମୁ। ସେଥିର୍ଲାଗି ବହୁ ଉତ୍ସାହିତ ଅଛୁଁ, କେତେବେଲେ 12 ତାରିଖ ଆଇବା ଆର୍ 12 ତାରିଖରେ କେତେବେଲକେ ଆମେ ସେ ବସ୍ରେ ଆମେ ଓପନିଂ କରିବେ ଆର୍ ବସ୍ମୁ ଆର୍ ଆମେ ଆସ୍ମୁ ବୋଲି ବହୁତ ଖୁସି ହେଇକିରି ଆମେ ସମସ୍ତେ ଅପେକ୍ଷା କରିକିରି ଅଛୁ। ସେଥିଲାଗି ଆମେ ରାଜ୍ୟ ସରକାରକେ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଯେତେବେଲେ ଆମ ବ୍ଲକ ସ୍ତରୀୟ ମହାସଂଘ ଗଠନ କରିଛୁ, ସେତ୍କି ଦିନୁ ଆମେ ଚାଲି ଚାଲି ଯା ଆସ ହେଇକରି ଆମେ ବହୁତ କଷ୍ଟନୁ ଆମେ ଆସୁଛୁ ଯାଉଛୁ। ଆମ ଗାଁ ନୀଲେଶ୍ୱର ପଞ୍ଚାୟତର ବାଗଡ଼ିଆନୁ ସେନୁ ଆମେ 1.5 କିଲୋମିଟର ରାସ୍ତାକେ ଆସିକରି ଆମର ବିଜେପୁର ରୋଡ଼ନୁ ମୁଇଁ ଗାଡ଼ି ବସୁଛେଁ। ଯେନ୍ ଦିନ ଗାଡ଼ି ନା ଆସେ ବି ସେଦିନ ଅଧା ଘଣ୍ଟା ଘଣ୍ଟାଟେ ଅପେକ୍ଷା କରବାର୍କେ ପଡ଼ୁଛେ। କାମ୍ନୁ ବି ଯେନ୍ କାମ୍ ଲାଗି ବି ଆସୁଛୁ, ସେ କାମ୍ ବି ଡେରି ହେଇଯାଉଛେ, ଯିବାର୍ ଲାଗି ବି ଡେରି ହେଇଯାଉଛେ। ଟିକେ 5 ବଜେ ଲାଷ୍ଟ ବସ୍ ଯାଏସି, ସେ କାମ୍ ନାଇଁ ସରିଲେ ବି ଅନ୍ଧାର ହେଇଯାଏସି। ସେଥିର୍ଲାଗି ଆମର ଯେନ୍ ଲକ୍ଷ୍ମୀ ବସ୍ ଆମ ରାଜ୍ୟ ସରକାର ଯେନ୍ ଦେଉଛନ୍, ଆମେ ସେଥିର୍ଲାଗି ବହୁତ ଖୁସି ଅଛୁଁ। ଆମେ ସୁରୁଖୁରୁନୁ ଯା ଆସ କରି କରି କମ୍ ଦାମ୍ନୁ 5 ଟଙ୍କାନୁ ଆମେ ଯା ଆସ କରି କରି ଆମେ ଠିକ୍ ହିସାବେ ଠିକ୍ କାମ୍ କରିପାର୍ମୁ ଆର୍ ଆମର୍ ଟାଇମ୍ ବି ଆରୁ ବର୍ବାଦ୍ ନାଇଁ ହୁଏ। ଆମେ ଭଲ୍ ହିସାବେ ଯାଇ ଆସିକରି ପାର୍ମୁ।
ଗାଁନୁ ବ୍ଲକ, ବ୍ଲକନୁ ଜିଲ୍ଲାକେ ଜଣେ କମ୍ ବସ୍ ଭଡ଼ା ଦେଇକରି ବହୁତ ସୁବିଧାନେ ପହଞ୍ଚି ପାରବା। ସାଧାରଣ ଲୋକଟେକର କଥାକେ ଭାବିକରି ସରକାର ବସ୍ ଭଡ଼ା ବି ଲୋକ ଦେଇ ପାରଲା ବାଗିର ଏକା ରଖିଛନ୍। ଲକ୍ଷ୍ମୀ ବସ୍କେ ଠିକ୍ ସେ ଚଲାବାର୍ ଲାଗି ଜିଲ୍ଲାମାନଙ୍କର ବରିଷ୍ଠ କର୍ମଚାରୀମାନଙ୍କୁ ଭାରତର ସବୁନୁ ଭଲ ଟ୍ରାଫିକ୍ ତାଲିମ ଅନୁଷ୍ଠାନରେ ଦିଆଯାଇଛି ଟ୍ରେନିଂ। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କର ରିପୋର୍ଟ।